ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶୋଷଣର କାହାଣୀ। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଏୟାରପୋର୍ଟ ପାର୍କିଂରେ କିଭଳି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ସେ ନେଇ ବିଭିନ୍ନ ଲୋକ ପୋଷ୍ଟ କରୁଛନ୍ତି। ବିମାନ ବନ୍ଦରରେ ପ୍ରବେଶର 6 ମିନିଟ୍ ପର୍ଯ୍ୟନ୍ତ ଫ୍ରି ପାର୍କିଂର ବ୍ୟବସ୍ଥା ରହିଛି। ଏହାପରେ ଅଧିକ ସମୟ ରହିଲେ 55 ଟଙ୍କା ଦେବାକୁ ପଡୁଛି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଆମେ ନିଜେ ଏହାର ଅନୁସନ୍ଧାନ ପାଇଁ ବାହାରିଥିଲୁ ଓ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏୟାରପୋର୍ଟର ପାର୍କିଂ ସ୍ଥାନରେ ଘଟୁଛି କ'ଣ। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଆସନ୍ତୁ ଆଜି ଆମେ ସତରେ ଦେଖିବା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପ୍ରବେଶ କଲା ପରେ ବାହାରିବା ଭିତରେ କେତେ ସମୟ ଲାଗୁଛି, ଆଉ ସେଥିରେ ପ୍ରବେଶ ପାଇଁ ଯେଉଁ 6 ମିନିଟ୍ର ଅବଧି ରହିଛି, ଯାହାକି ଫ୍ରି ପାର୍କିଂ ସମୟ, ସେହି ସମୟ ଭିତରେ ଆମେ ପ୍ରକୃତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରୁ ଆମର ଗେଷ୍ଟ ଯିଏ ଥିବେ ତାଙ୍କୁ ଆଣି, ତାଙ୍କର ଲଗେଜ ଆଣି ପ୍ରକୃତରେ 6 ମିନିଟ୍ ଭିତରେ ବାହାରି ପାରୁଛୁ ନା ଏଇ ସମୟ ପ୍ରକୃତରେ ସଫିସିଏଣ୍ଟ ହେଉନାହିଁ, ତା ଆସନ୍ତୁ ଦେଖିବା। 6ଟା 57 ହେଇଛି ବର୍ତ୍ତମାନ। ଦେଖନ୍ତୁ, ଆମେ ପ୍ରବେଶ କଲୁ। ବର୍ତ୍ତମାନ ଆମ ଆଗରେ ଥିବା ଏକ ଗାଡ଼ିଟି ଦେଖନ୍ତୁ, ଟିକେଟ୍ ଦେଲା ତାକୁ ଏଣ୍ଟ୍ରି ଟାଇମ୍।
ଏଣ୍ଟ୍ରି ଗେଟ୍ରେ ପ୍ରବେଶ କଲାବେଳେ ମିଳିଥାଏ ଗୋଟିଏ ଟିକେଟ୍। ଏଥିରେ ଭିତରେ କେବଳ 6 ମିନିଟ୍ ପାର୍କିଂ ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ ବୋଲି ଲେଖାଯାଇଥାଏ। ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ 2ରୁ 3 ମିନିଟ୍ ଲାଗିଯାଉଛି। ସେଠାରୁ ଜଣେ ଗେଷ୍ଟକୁ ଲଗେଜ ସହ ଆଣିବା ବେଳକୁ ଆଉ 2-3 ମିନିଟ୍ ଲାଗିଯାଉଛି। ତାପରେ ଗେଟ୍ ପାଖକୁ ଫେରିଲା ବେଳକୁ ଆଗରେ ଅନେକ କାର ବି ରହିପାରେ। ଫେରିଲା ବେଳକୁ 6 ମିନିଟ୍ ଟପିଗଲେ ଏକ୍ଜିଟ୍ ଗେଟ୍ରେ 55 ଟଙ୍କା ଆଦାୟ କରାଯାଇଥାଏ। ଆମେ ଏକ୍ଜିଟ୍ ଗେଟ୍ରେ ପହଞ୍ଚିଲା ବେଳକୁ 7ଟା 6 ମିନିଟ୍ ହୋଇଯାଇଥିଲା, ଅର୍ଥାତ୍ 9 ମିନିଟ୍ ହୋଇଯାଇଥିଲା। ଆଗରେ ଥିବା କାର୍ ଠାରୁ 55 ଟଙ୍କା ଆଦାୟ କଲେ ଗେଟ୍ କର୍ମଚାରୀ।
ଆପଣ ଦେଖିଲେ, ଆମେ ଗୋଟିଏ କାରକୁ ଫଲୋ କଲୁ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭିତରେ ପ୍ରବେଶ କଲୁ 6ଟା 57ରେ, ଆଉ ବାହାରିଲା ବେଳକୁ 9 ମିନିଟ୍ ଲାଗିଯାଇଥିଲା। ଆପଣ ଜାଣିଛନ୍ତି, ଏଠି ବ୍ୟବସ୍ଥା ଅଛି, 6 ମିନିଟ୍ ପର୍ଯ୍ୟନ୍ତ ଫ୍ରି ପାର୍କିଂର ବ୍ୟବସ୍ଥା ଅଛି କାର୍ ପାଇଁ, ଆଉ 6 ମିନିଟ୍ ପରେ ଘଣ୍ଟା ପ୍ରତି 55 ଟଙ୍କା ପଡ଼ିବ।
ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଗାଡ଼ି ଗୁଡ଼ାକ ହମ୍ପ ଫମ୍ପ ଗୁଡ଼ାକ ବହୁତ ରହୁଛି। ଯେହେତୁ ଗାଡ଼ି ସେଇ ସମୟ ଭିତରେ କଭର କରିପାରୁନି, ବହୁତ ସମୟ ବି ଟିକେଟ୍ କାଟିବା ପାଇଁ ରହୁଛନ୍ତି।
ସେତେବେଳେ ଅଫିସିଆଲି ଗାଡ଼ି ଯଦି ମାନେ ରାଜନୈତିକ ଗାଡ଼ି ଆସିକି ପହଞ୍ଚିଗଲା, ସେତେବେଳେ ଆମେ ଆସିପାରୁନା, ବାଧ୍ୟ ହୋଇକି 55 ଟଙ୍କା ଦେବାକୁ ପଡ଼ୁଛି। ଏମିତି ଗୋଟେ ସେକେଣ୍ଡ 2 ମିନିଟ୍ ବି ଯଦି ମାନେ ଆମେ ଆସିବା ବେଳେ ଅଧ ସେକେଣ୍ଡ ବି ଲେଟ୍ ହେଇଗଲା, ତଥାପି ମଧ୍ୟ 55 ଟଙ୍କା ଦେବାକୁ ପଡ଼ୁଛି।
ପାର୍କିଂ ଫିସ୍ଟା ଏଇଟା 6 ମିନିଟ୍ସ ହେଉଛି ଫ୍ରି ଟାଇମ୍, ଆଉ ଏମିତି ଡିଫରେଣ୍ଟ ଏୟାରପୋର୍ଟ ଡିଫରେଣ୍ଟ ଫ୍ରି time ଅଛି। ତ ସେଇ ଅନୁସାରେ ଆମେ 6 ମିନିଟ୍ସ ଏଇଠି ଗୋଟେ କାଲକୁଲେଟ୍ କରିକି ଅଛି, ଗୋଟେ ସାଇଣ୍ଟିଫିକାଲି ଗୋଟେ ଥାର୍ଡ ପାର୍ଟି ଏଟା ଏଷ୍ଟାବ୍ଲିଶ କରିଛି, 6 minutes is adequate for a persons to ଗୋଟେ ଲୋକ ଆସିକି ତାର ବ୍ୟାଗେଜ ହ୍ୟାଣ୍ଡ ଓଭର କରିକି ଯାଇପାରିବେ, that two 20 kilometre ସ୍ପିଡ୍ରେ।
ପ୍ରଶ୍ନ ଉଠୁଛି, ପୁନେ, ମୁମ୍ବାଇ ଭଳି ବିମାନ ବନ୍ଦରରେ ମାଗଣାରେ ପାର୍କିଂ ପାଇଁ ଏତେ କମ୍ ସମୟ ରଖାଯାଇନଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମାତ୍ର 6 ମିନିଟ୍ ପାଇଁ ଫ୍ରି ପାର୍କିଂ ବ୍ୟବସ୍ଥା ରଖାଯାଇଛି କାହିଁକି? ଟିକେଟରେ ଆସୁଥିବା ଟାଇମିଂକୁ ଭଲ ଭାବରେ ଇଲେକ୍ଟ୍ରୋନିକାଲ ଡିସପ୍ଲେ ନକରି ସାଧାରଣ ଘଣ୍ଟା ଉପରେ ଛାଡ଼ି ଦିଆଯାଇଛି କେମିତି?
6 ମିନିଟ୍ is ଆଡିକ୍ୱେଟ୍, ସେଇଟା ଆମ ଗୋଟେ ଚର୍ଚ୍ଚା ବାହାରିଲା। କିନ୍ତୁ ଆଗେ ଯଦି ଆହୁରି ଯଦି କଞ୍ଜେସନ୍ ବଢ଼ିବ, ମନେ କରନ୍ତୁ ବେଶୀ ଫ୍ଲାଇଟ୍ ବଢ଼ିଲା, ନ୍ୟାଚୁରାଲି କଞ୍ଜେସନ୍ ବଢ଼ିବ, then we will also think about revising.
Parking fee ଆଦାୟର ତରିକା ପ୍ରତିବାଦରେ ଆମେ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ଭଳି ଅନଲାଇନ ମିଡିୟମରେ କ୍ୟାମ୍ପେନ୍ ଚାଲିଥିବାର ଦେଖିବାକୁ ପାଇଥିଲୁ। ନୀଳାଦ୍ରି ନିହାର ନନ୍ଦ ନାମକ ଜଣେ IT ବିଶେଷଜ୍ଞ ଏଭଳି ଘରୋଇ କଣ୍ଟ୍ରାକ୍ଟର ସଂସ୍ଥାଙ୍କ ଦାଦାଗିରି ସମ୍ପର୍କରେ ପ୍ରଥମେ ଭିଡିଓ ଛାଡ଼ିଥିଲେ। ମୁଖ୍ୟମନ୍ତ୍ରୀ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସମେତ କମିଶନରେଟ୍ ପୋଲିସର ଦୃଷ୍ଟି ବି ଆକର୍ଷଣ କରିଥିଲେ।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏମାନେ ଏଭଳିଆ ପଇସା ଆଦାୟ କରୁଛନ୍ତି। ତାଙ୍କର ୱାଚର ଷ୍ଟାଣ୍ଡାର୍ଡ କଣ ମୁଁ ଜାଣିନି। ମୋ ଘଣ୍ଟା, ମୋ ଟାଇମକୁ ସେମାନେ କହିଲେ ଆମେ ଆମ ଘଣ୍ଟା ଦେଖିବୁ। ଷ୍ଟିଲ୍ ଟାଇମ ହେଇନଥିଲା ଆଉ ସେମାନେ ମତେ ୱେଟ୍ କରେଇକି ପଇସା ନେଇଥିଲେ।
ତାଙ୍କ ପୋଷ୍ଟକୁ ସମର୍ଥନ କରି ଓଡ଼ିଶାର ହଜାର ହଜାର ବିମାନ ଯାତ୍ରୀଙ୍କ ପ୍ରତିକ୍ରିୟା ଆସିଥିଲା। ଓଡ଼ିଶା ବୋଲି ଏଭଳି ହେଉଥିବା ସେମାନେ ଦର୍ଶାଇଥିଲେ। ଆନନ୍ଦ ସତ୍ୟପ୍ରକାଶ ଲେଖିଛନ୍ତି, କେବଳ ଭୁବନେଶ୍ୱର ଏୟାରପୋର୍ଟରେ ଏଭଳି ଘଟେ, ବ୍ୟସ୍ତବହୁଳ ମୁମ୍ବାଇ, ପୁନେ ଏୟାରପୋର୍ଟରେ ଏଭଳି ହୁଏନି। ସତ୍ୟନାରାୟଣ ବେହେରା ଲେଖିଛନ୍ତି, ଏୟାରପୋର୍ଟ ସିକ୍ୟୁରିଟି ଗୁଣ୍ଡାଙ୍କ ଠାରୁ ମୁଁ ବି ଏଭଳି ବ୍ୟବହାର ପାଇଛି। ଶୁଭଜ୍ୟୋତି ମହାନ୍ତି ଲେଖିଛନ୍ତି, ବଡ଼ ଅଫିସରଙ୍କ ବିନା ଜ୍ଞାତସାରରେ ଏଭଳି ଜୁଲୁମ ହେଉନଥିବ। ନବୀନ ଅଗ୍ରୱାଲ ଲେଖିଛନ୍ତି, ଅନ୍ୟ କେତେକ ଏୟାରପୋର୍ଟ ଭଳି ଏଠାରେ ବିନା ପାର୍କିଂ ଫି ସମୟ 6 ମିନିଟ୍ ପରିବର୍ତ୍ତେ 10 ମିନିଟ୍ ରଖାଯାଉ।
ଅମିତ କୁମାର ଲେଖିଛନ୍ତି, ରାଞ୍ଚି ବିମାନ ବନ୍ଦରରେ ଏଭଳି ଜାଣିଶୁଣି ଅପେକ୍ଷା କରାଇ ପଇସା ନିଆଯାଏ। ଦିଲ୍ଲୀ ବିମାନ ବନ୍ଦରରେ ଏହାଠାରୁ ଅଧିକ 50 ଗୁଣ ଟ୍ରାଫିକ ଥିଲେ ବି ଅସୁବିଧା ହୁଏନି। ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟିରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଭଳି ଅବ୍ୟବସ୍ଥାକୁ ସଜାଡ଼ିବେ କେବେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମର, ମାନସ, ସମୀରଙ୍କ ସହ କଳିଙ୍ଗଶ୍ରୀ ପଣ୍ଡା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।